ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଲୋକକଲା ଗାଁ କୁମ୍ଭାରୀ ରାସମଣ୍ଡଳୀରେ ଚାଲିଥିବାର କଂସ ଦରବାରରେ ଶାସ୍ତ୍ରୀୟ ନୃତ୍ୟ ଶବ୍ଦନୃତ୍ୟ ସମକିରର ମନକେ ଛି ପାରିଛି। ରାଜକୀୟ କୁନୁଆ ଭାବେ ଯୋଗ ଦେଇଛନ୍ ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନ। କଂସ ପାଠ କରିଛନ୍ ନାମୀ ଦାମୀ କଳାକାର ସେବାନନ୍ଦ ନାୟକ ଆରୁ ସାଙ୍ଗମାନେ। ସାଂସ୍କୃତିକ ଝଲକରେ ନାଚିଛନ୍ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ଛୁଆ ଛୁଆ ଟୁକେଲ କଳାକାରମାନେ କାଲି ତାଣ୍ଡବ।
ସମସ୍ତ ପ୍ରଜାଗଣଙ୍କୁ ନିର୍ଦ୍ଦେଶ ଦେଉଛି, ହୁଳହୁଳି, କରତାଳି, ହରିବୋଲ ଧ୍ୱନି ଦେଇ ତାକୁ
ମଥୁରା କଥିତ ମହାରାଜାଙ୍କ ନିକଟରେ ଆଜି ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କ ଜୟ।
ଖୁସି ହେଲି। ଉପସ୍ଥିତ କିନ୍ତୁ ଆଜି ବି ମନେ ହେଉଛି ଚିନ୍ତିତ ସେହି ଶୂନ୍ୟ ବାଣିସ। ଆଜି ମଧ୍ୟ ମୋ କର୍ଣ୍ଣ ପଟରେ କରେ ଗୁଣ୍ଡର ସୃଷ୍ଟି। ରେ କଂସ, ତତେ ମାରିବ ଯେ ମୋ ବଳରେ 25। କିନ୍ତୁ ମହାମନ୍ତ୍ରୀ, ଏଥିଯୋଗୁଁ ରଚି ନିଜ କୋଟିର ଚକ୍ରାନ୍ତ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମନ୍ତ୍ରୀ ଅକ୍ରୂରକୁ କରିଲି ପ୍ରେରଣ ନନ୍ଦର ସଦନେ।
କରୁଛନ୍ତି ମମ ରାଜା ଯୁଦ୍ଧ କରିବା ପାଇଁ କରୁଛନ୍ତି ଆହ୍ୱାନ।
ଚାଣୂର ପଣ୍ଡିତ ଉପଯୁକ୍ତ ବଳ ତମ ନୁହେଁ ଅଛି ଅଛି।
ବୀରାଧିବୀର ଯୁଦ୍ଧ ବିଜୟୀ ମହାରାଜ କଂସଙ୍କ ଜୟ। ମମ ନାମ ଶୁଣିବା ମାତ୍ରକେ ତ୍ରିଭୁବନ ହୁଏ ଆତଙ୍କିତ। ମମ ପାଦ ସ୍ପର୍ଶ ମାତ୍ରକେ।
ମସ୍ତିଷ୍କ ଲାଗେ ଭାରାକ୍ରାନ୍ତ। ଅବିଳମ୍ବେ ଅବିଳମ୍ବେ ଚାଣୂର, ଏ ରାଜ ଦରବାରେ ନୃତ୍ୟ ଗୀତର କଳା।
ଆଜ୍ଞା।
ସିଦ୍ଧବିଦ୍ୟା ବିଦାୟିନୀ ଅଘଟେ ଘଟଣାଶ୍ଚୈବ ନିତ୍ୟଲୀଲା ସହାୟିକା। କୃପାଳତସ୍ୟ ବିଶ୍ୱବନ୍ଦ୍ୟं
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।